ଖବର ପ୍ରସାରଣ ପରେ ସ୍କୁଲ ପରିଦର୍ଶନ କଲେ ଓଡ଼ିଶା ଫୁଡ୍ କମିସନର। ଆଠଗଡ଼ ବ୍ଲକରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଓଡ଼ିଶା ଫୁଡ୍ କମିଶନ। ଗୁରୁଡ଼ିଝାଟି ଓ ଏହାର ଆଖପାଖ ଆଦିବାସୀ ଅଞ୍ଚଳର କିଛି ସ୍କୁଲ ପରିଦର୍ଶନ କରିବା ସହ ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ କରିଛନ୍ତି। ଓଡ଼ିଶା ଫୁଡ୍ କମିଶନର ଚେୟାରମ୍ୟାନଙ୍କ ସମେତ ଆଠଗଡ଼ ମଣ୍ଡଳ ଶିକ୍ଷା ଅଧିକାରୀ, ଉପଖଣ୍ଡ ଯୋଗାଣ ଅଧିକାରୀ ନଭେଡ଼ା ଅଞ୍ଚଳର କିଛି ସ୍କୁଲ ପରିଦର୍ଶନ କରିବା ସହ ଛାତ୍ରଛାତ୍ରୀମାନଙ୍କ ସହ ମଧ୍ୟାହ୍ନ ଭୋଜନକୁ ନେଇ ଆଲୋଚନା କରିଥିଲେ। ବିଭିନ୍ନ ସ୍କୁଲର ପାଚିକାମାନଙ୍କ ସହ କଥା ହୋଇ ମଧ୍ୟାହ୍ନ ଭୋଜନର ମାନ କିଭଳି ରହିଛି ସେ ନେଇ ଆଲୋଚନା କରିଛନ୍ତି। ଗତ କିଛିଦିନ ହେବ ବଜାରରେ ପରିବା ଦର ବୃଦ୍ଧି ହୋଇଥିବାରୁ ପିଲାଙ୍କୁ ଉଚିତ ମାନର ମଧ୍ୟାହ୍ନ ଭୋଜନ ଦିଆଯାଉନଥିବା ଗଣମାଧ୍ୟମ ଜରିଆରେ ଅଭିଯୋଗ ଆଣିଥିଲେ ଛାତ୍ରଛାତ୍ରୀ। ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଏବେ ଆକ୍ସନ ମୋଡ଼ରେ ବିଭାଗ। ଦରଦାମ ବୃଦ୍ଧି ହୋଇଥିବାରୁ କିଭଳି ଉନ୍ନତ ମାନର ଖାଦ୍ୟ ଖାଇବେ ପିଲା, ଏନେଇ ସରକାରଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ଫୁଡ୍ କମିଶନର ଚେୟାରମ୍ୟାନ୍ ଅବନୀକାନ୍ତ ସାହୁ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ସାର୍, ଆପଣଙ୍କ ପରିଚୟଟା ସାର୍?
ଅବନୀକାନ୍ତ ସାହୁ, ଫୁଡ୍ କମିଶନର ମୁଁ ଅଛି ଚେୟାରମ୍ୟାନ୍। ଆପଣଙ୍କର ଆଜି ଗୁରୁଡ଼ିଝାଟିଆର ଦୁଇଟା ସ୍କୁଲକୁ ଆମେ ଆସିଥିଲୁ। କିଛି ଗଣମାଧ୍ୟମରେ ବାହାରିଥିଲା ଯେ ଖାଦ୍ୟର ମାନ ଠିକ୍ ନାହିଁ ବୋଲି। ତ ଆମର ଏପି ସ୍କୁଲକୁ ଯାଇଥିଲୁ, ଏବେ ହାଇସ୍କୁଲ ବି ଆସିକି ଦେଖିଲୁ। ପିଲାମାନଙ୍କ ସହିତ ଆଲୋଚନା କଲୁ, ଶିକ୍ଷକମାନଙ୍କ ସହିତ ଆଲୋଚନା କଲୁ। ଆପଣଙ୍କର ଗାଡ଼ି ସ୍କୁଲର ଚେୟାରମ୍ୟାନ୍ ଯିଏ ଅଛନ୍ତି, ସଭାପତି ସ୍କୁଲର, ତାଙ୍କ ସହିତ ବି ଆଲୋଚନା କଲୁ। ତ ଯାହା ସମସ୍ୟା ଥିଲା କି ପରିବା ରେଟ୍କୁ ଅଧିକା ନେଇକି ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ମାର୍କେଟ ରେଟ୍, ସେଥିପାଇଁ କିଛି ପ୍ରୋବ୍ଲେମ୍ ଅଛି। ପିଲାମାନେ କହିଲେ ଯେ ନାଇଁ, ଠିକ୍ ଅଛି ସାର୍, ଆଉ ସାର୍ମାନେ ଖାଇବାକୁ ଠିକ୍ଠାକ୍ ଦେଉଛନ୍ତି, କିନ୍ତୁ ଏବେ ଯେଉଁ ଟେମ୍ପୋରାରୀ ଯେଉଁ ପରିବା ରେଟ୍କୁ ନେଇକିନା ଅସୁବିଧା ଅଛି, ତାକୁ ନେଇକି ଟିକେ ପ୍ରୋବ୍ଲେମ୍ ଅଛି। ତାକୁ କିଛି ଏବେ ମୁଁ ଯାଉଛି ଆପଣଙ୍କର SC ST ସ୍କୁଲ ପାଖରେ ଯେଉଁଠି ଅଛି, ସେ ସ୍କୁଲକୁ ଏବେ ବି ଆମେ ଯାଉଛୁ। ଏଫ୍ ଏସ୍ ପଏଣ୍ଟ ବି ଆମେ ଯାଇକି ଚେକ୍ କଲୁ। ତ ଯାହା ଯାହା ଅଛି, ଆମେ ପବ୍ଲିକମାନଙ୍କ ସହିତ ବି କଥା ହେବୁ, ଲୋକାଲ୍ ଲୋକଙ୍କ ସହିତ କଥା ହେବୁ। ଯାହା ସମସ୍ୟା ଥିବ ନିହାତି ସରକାରଙ୍କ ସହିତ ଆଲୋଚନା କରି ତାକୁ ସମାଧାନ କରାଯିବ।